ତ ହ୍ୟାଲୋ ଗାଇଜ, ଆଜି ଆମେ ବାହାରି ଗଲୁ କୁଆଡ଼େ କୁଆଡ଼େ କୁଆଡ଼େ?
So alright guys, welcome to our channel with a new video page. So today we are going to Bankwal and this is our part 2 of Bankwal vlog. We have Rakesh and one Bokajda with us. So right now time is, you can see the time. Arey, कौन दिखा? You can see the time 4:33. So I think we will reach at 5 a.m. Why are you laughing, bro? Why are you laughing, bro? What the hell? Why are you laughing? You can see the one Bokajda is coming soon and another one is wearing shirt with half pants. So leave it. So ଆଜି ଆମେ ବହୁତ ମଜା କରିବାକୁ ଯାଉଛୁ। ରବିବାରଟା ଥିଲା ତ ଟିକେ ବୁଲାବୁଲି କରିବାକୁ ଯାଉଥିଲୁ, ତ ଭାବିଲୁ ଗ୍ୟାସ୍ ଫ୍ୟାସ୍ ଆଣିଛୁ, ଟିକେ ଭୋଜି ଭୋଜି କରିନି ଖାଇବା ଟିକେ କରିଦେବୁ ଆଉ ମାନେ କ'ଣ କହନ୍ତି ଏଇଟା ବ୍ରେକଫାଷ୍ଟ ଟିକେ କଲା ଟାଇପ୍ର ସ୍ନାକ୍ସ ଟାଇପ୍ର ଟିକେ କରିକି ଖାଇଦେବୁ କ'ଣ ଟିକେ ଆଉ। ତ କିଣାକିଣି କରିକି ଏଇ ଭିଡ଼ିଓ କରୁଛୁ ଆଉ ଛୋଟ ଭିଡ଼ିଓଟା ହେଲା, ଏଇ ଛୋ ହେବନି ଓକେ, ତ ଇଂଲିଶ ଟିକେ କହିବି। ସୋ ସେଟା ତ ଆମର ବସ୍ତିଆ ପାଇଁ ଯାଇଛନ୍ତି ଛେନା ମାନେ ପନିର ଆଣିବା ପାଇଁ ହେଲା। ଆଉ ଏଇ ଦୁଇ ବୋକା ଦେଖିପାରୁଥିବେ, ହାତ ଦେଖୁଛନ୍ତି ବସିକି। ହଁ ହେ ମନ୍ତ୍ରୀ ଆଉ ଏ ବୋପା ମା ମନ୍ତ୍ରୀ ଆଉ କ'ଣ 280 କେତେ ଅଛି ପନିର କିଲୋ? 280 କେତେ ଅଛି? 280 ଆଣେ ହେଇଯିବ ଚାରି ଜଣ ପାଇଁ 500। ଛାଡ଼ନ୍ତୁ, ପନିର କେଜି 280। ଭାଇ କହିଲେ କେତେ ନେବା? ମୁଁ କହିଲି 200 ଆଣେ ହେରି ହେଇଯିବ ଲାଗୁଛି ଚାରି ଜଣଙ୍କୁ। ମାନେ ରେଟ୍ ବଢ଼ିକି ପୁରା ମୁଣ୍ଡ ଆଡ଼ୁ ମୁଣ୍ଡରେ ପଳେଇଲେଣି। ଛାଡ଼, ସରି ଭୁଲଟା କହିଥିଲି ଗାଁ ଛାଡ଼। ତ ଏବେ ପହଞ୍ଚୁ ଆମେ ଏଇଟା ସାଇ ମନ୍ଦିର ପାଖରେ ପହଞ୍ଚି ଯାଉଛୁ, ଟଙ୍କପାଣି ପାଖାପାଖି ପହଞ୍ଚିଛୁ। ଆଉ କିଛି କିଣାକିଣି କରିବା ହିସାବରେ ଯାଇକି ପହଞ୍ଚୁଛୁ ସେଇଠି। ତ ସେଇଠି ଯାଇକି ଭିଡ଼ିଓ କରୁଛି। ଆଜି ହାଲିଆ ଲାଗୁଛି, ଲାଇଫ୍ଟା ପୁରା ଡ୍ୟାସ୍ ହେଇଗଲା ଭଳିଆ ଲାଗୁଛି। ଆଜି ବହୁତ କଷ୍ଟରେ ଫ୍ରି ହେଇକି ଆସିଛି ଇଆଡ଼େ। ପ୍ୟାଣ୍ଟ ସାର୍ଟ ଚେଞ୍ଜ କରିନି, ଡ୍ୟୁଟି ସାରି ପଳେଇ ଆସିଛି ଇଆଡ଼େ। ଦେଖିପାରୁଥିବେ ହାତ ମାତ ପୁରା କଳା ହେଇଗଲାଣି, ମୋ ହାତ ବ୍ରାଉନ୍ ହେଇଗଲାଣି। ଦେଖିପାରୁଥିବେ ହାତର ବାଳ ପୁରା ବ୍ରାଉନ୍ ହେଇଗଲାଣି। ହାତ କୁଆଡ଼େ ହେଲା ମୋର ଦେଖାଉନି ଚଷମା ପିନ୍ଧିଛି, ହାତ ପୁରା ବ୍ରାଉନ୍ ହେଇଗଲାଣି ହାତ ବାଳ। ଛାଡ଼ନ୍ତୁ, ସେଇଠି ଭିଡ଼ିଓ କରୁଛି, ହାଲିଆ ଲାଗିଲେ ଏନର୍ଜି ପଳେଇବ, ଆଉ ଏଇଠି ଭିଡ଼ିଓ କରିହେବନି।
ଫାଇନାଲ ଗାଇଜ, ଆମର ପନିର କିଣା ହେଇଗଲା।
କାଟିବା ପାଇଁ ଛୁରୀ ନେଇଯାଉ।
ମାନେ ମୁଁ ସବୁ ଆଣିବି ନା କ'ଣ କହୁଛ?
କହିଥିଲି ତ ମୋତେ।
ଆଣିକି ଭାଜିବାକୁ ସେଇଥିରେ କାଟିଦେବା।
କାଟିବା ପାଇଁ ସାମାନ ନାହିଁ।
କାଟିବା ପାଇଁ ଛୁରୀ ମୁଁ ତ କିଛି ଆଣିବିନି, ସବୁ ମୁଁ ନେଇକି ଆସିବି ଘରୁ।
ଖାଇବା କୋଉଥିରେ? ଖାଇବା କୋଉଥିରେ?
ସେ ଏଇଥିରେ ଯୋଉ ପ୍ୟାନ୍ରେ, ପ୍ୟାନ୍ ଉପରେ ଥୁଆ ହବ, ଖିଆ ହବ। ଚାଲ, ଆମ ଘରୁ ନେଇକି ଆସିବି, ଖାଲି ମାଜିବି। ଚାଲ। ଆକ୍ରମଣ। We arrived in our location. ତ ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ନଈ କୂଳରେ ଭୋଜି କରିବାକୁ। ମୋ ନାଟି ପାର ଲୋକ ନଥିଲେ କହୁଥିଲେ ରେ, ଏରା କ'ଣ ବଇଛନ୍ତି? ଓ ଖାଲ ସାଇଡରେ ଗଳି ଯିବ ଗାଡ଼ି ଦେଖିକି।
ଏପଟେ ପଳେଇବା।
ନାଇଁ, ସେ ଚାଲୁନୁ, ସେ ଆମର ଏଠି ନଥିବେ, ଆମ ଜାଗାରେ କେହି ନଥିବେ। ନଈ କୂଳେ ମୋ ଘର ବାଳରେ ଆସି ଦେଖିପାରୁଥିବେ କୋଉ ଖାଲ ସାଇଡରେ ଆମେ ଯାଉଛୁ। ତ ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ଆମର ଡେଷ୍ଟିନେସନରେ। ଇଏ ଆରଥରକ ଦେଖିପାରୁଥିବେ, ଏଥର ବହୁତ ପାଣି ହେଇଯାଇଛି। କାହିଁକି ଆରଥର ପାଣି ନଥିଲା, ଏଥର ବହୁତ ପାଣି ହେଇଯାଇଛି। ଏ ପିଲାକୁ ଆରଥରଠୁ ଆଣିବୁନି ତ। ଠିଆ ହୋ ଫଟୋ, ଠିଆ ହୋ। ମୁଁ ଆସି ପହଞ୍ଚିନି, ଜିନିଷ ଥୋଇନି, ଫଟୋ। ଓଫ ଓଫ, ବୋପା ପୁରା ଛାଟି ପକଉ। ଦେଖିପାରୁଥିବେ ସେଠି ରିଲ୍ସ ବନଉଛନ୍ତି। ଆପଣମାନେ ଦେଖିପାରୁଥିବେ ଆରଥର ଯେଉଁ ଆମେ ଏଠି ଭୋଜି କରିଥିଲୁ, ଏଠି ଗାଈ ହଗି ଦେଇଛି ସେଠି ଲୋକେସନରେ ଆମର। କ'ଣ ସେ ଯେଉଁଠି ରିଲ୍ସ କରୁଛନ୍ତି, ସେଠି ଯେଉଁ ରିଲ୍ସ କରୁଛନ୍ତି ତ ସେପଟକୁ ପାଣି ଥିଲା। ଏବେ ଯେଉଁ 27ଟା ଗେଟ୍ ଖୋଲିଯାଇଛି ନା 17ଟା ନା 17ଟା ଗେଟ୍ ଖୋଲି ଦେଇଛି ଯୋଉ, ସେଥିପାଇଁ କି ପୁରା ପାଣି ଗୁଡ଼ାକ ପୁରା ୟା ଉପରକୁ ପଳେଇ ଆଇଛି। ନହେଲେ ପୁରା ପାଣି ଦେଖଉଛି ଆପଣମାନଙ୍କୁ, ପାଖକୁ ପୁରା ଯାଇକି ଦେଖଉଛି ପାଣି ଅଛି କି ନାହିଁ। ଦେଖିପାରୁଥିବେ, ଟେକାଟେ ମାରିବା ପାଣି ତ ପାଣି କି ନାହିଁ ଆପଣମାନେ ଜାଣିପାରିବେ, ନହେଲେ ଜାଣିପାରିବେନି। ଇଏ ଦେଖିଲେ ପାଣିଟା। ଫାଇନାଲି ଆମର ସେଠି ଆସିଯାଇଛି ଯେଉଁ ଖଲି ଫଲି ଆସିଛି ଖାଇବା ପାଇଁ କି। ଏଠି ପନିର ଆସିଛି ଆଉ ସାମାନ ଗୁଡ଼ା ଏଠି ଆସି ଥୁଆ ହେଇଛି। କରେଇ ଫରେଇ, କରେଇ ନୁହେଁ, ମାନେ ସେଟା କ'ଣ ପ୍ୟାନ୍ କୁହନ୍ତି ପବଜିରେ, ସେଟା ପ୍ୟାନ୍ କୁହନ୍ତି ବୋଧେ, ଫ୍ରି ଫାୟାର ପ୍ୟାନ୍ କୁହନ୍ତି ବୋଧେ, ପ୍ୟାନ୍। କେମିତି ଦେଖି ଦେଖି ଦେଖି।
ଲଞ୍ଚର ପଡ଼ିଲେ ଫାଟିଯିବ ଏମିତି। ଗୋଟେ ଲଞ୍ଚର ପଡ଼ିବ, ଫାଟିଯିବ। ପ୍ୟାନ୍ ରଖିଦିଅନ୍ତୁ।
ତ ପ୍ୟାନ୍ ଏଠି ଆମର କାଠି ଆସିଯାଇଛି, କାଠି ଥୁଆ ହେଇଛି। ତାପରେ ଏଠି ଦହି ଫହି ପିଆଜ ଫିଆଜ ସବୁ ଆସିଛି।
ଆଉ ଏବେ ବସ୍ତା ଆସିଷ୍ଟାଣ୍ଟ ହେଲା।
ମୋ ଆସିଷ୍ଟାଣ୍ଟ କିଏ ସେ? ଆସ ଜଲ୍ଦି ମୋ ପାଖକୁ।
ବିକେ ପାଣ୍ଡିଆନ।
ବିକୁ ଦାଦା, ଫଲୋ ମି।
ଆଜି କହିଦେଲି, ଯିଏ କାମ କରିବ ସେ ବାସନ ମାଜିବ।
ଆ ଭାଇଙ୍କ ପ୍ରିଭିୟସ୍ ଟାଇମ୍ ଏଥର ବାସନ ମାଜିବା ମନେ ଅଛି।
ବାସନ ମାଜିବା କଥା, ତୁ ବାସନ ମାଜିବୁ।
ଛାଡ଼ନ୍ତୁ। ହଉ, ଠିଆ ହେଇକି 2 ଘଣ୍ଟା ହେଲା, ଛାଡ଼ନ୍ତୁ।
ଲୋକ ଥିବେ।
ରମ୍ପାରି ହେଉଛନ୍ତି ଆଉ ଏବେ କାମ ଷ୍ଟାର୍ଟ ହେବ।
ଦେଖୁଛୁ ସେ ରମ୍ପା ରମ୍ପି ଏବେ।
ପାଣି ବହୁତ ବଢ଼ିଛି, ଆପଣ ଦେଖନ୍ତୁ। ପାଣି କଥା କହୁଛି ତ ଆମ ଭିଉଅର୍ସ ମାନଙ୍କୁ, ପାଣି କଥା କହୁଛି ତ, ଜଳ କଥା। ବହୁତ ବଢ଼ିଛି, ପୁରା ପାଖକୁ ପଳେଇ ଆସିଛି। ତ ଛାଡ଼ନ୍ତୁ, କହିବା ପାଇଁ ଆଉ କିଛି ନାହିଁ। ତ ଏବେ ଭିଉଟା ଦେଖନ୍ତୁ, କଷ ଅଛି ଭିଉଟା।
ଦେଖନ୍ତୁ ପନିର, ଦେଖନ୍ତୁ ପନିର, ଦେଖନ୍ତୁ। ଆପଣ ତ କେବେ ଦେଖିନଥିବେ ପନିର, ତ ଦେଖିନିଅନ୍ତୁ ପନିର।
ଏ କମେଣ୍ଟ କ୍ଲିୟର ଗାଡ଼ି ଆସିବ।
ପନିର ଦେଖି ଦିଅନ୍ତୁ।
ସେ କଣ ଗୋଟେ କୋଉ ଗୋଟେ ଭିଡିଓ।
ଏକ ଦାନ୍ତରେ ବୁଡ଼ିଲେଣି ଗୋଟେ କାଠି ଆଣିକି, ଦେଖନ୍ତୁ ନା, କାଠି ଆଣିକି ଦାନ୍ତରେ ବୁଡ଼ିଲେଣି ଗୋଟେ ଗାଡ଼ିକି ପୁରା ଉପରୁ।
ମୁଁ ଗୋଟେ ଦେଖୁଥିଲି ହେଲା, ସିଏ କହିଲା ଯୋଉ କଣ କହିଲୁ ଜଲେବି, ଏପଟୁ ଟେକିଦବ ଏଟାକୁ ଜଲେବି, ଛୁରୀ ଆଣିନାହାନ୍ତି, ମୁଁ ଏଇଥିରେ କାଟିବି ନା ତାକୁ।
ହଁ, ସେଇଟା ହଉଛି ବେଷ୍ଟ ଛୁରୀ ଆମର।
ତ ଛାଡ଼ନ୍ତୁ, ଭିଡ଼ିଓ ଏବେ ବନ୍ଦ କରୁଛି, because କାମ ସାରି ଅଛି।
ବନ୍ଦ କାଇଁ, ବନ୍ଦ କାଇଁ?
ଆଉ ଟିକେ ପରେ କରିବୁ, because photo ବଗେରା ବି ଉଠେଇବା ଅଛି ଆଉ ରାଷ୍ଟ୍ରପତି ଆସିଛନ୍ତି ନୂଆ ଫାର୍ଷ୍ଟ ଟାଇମ୍ ଏଇ ଜାଗାକୁ। ତ ଛାଡ଼ନ୍ତୁ, କାମ ବି କରିବାର ଅଛି, କଟାକଟି ଷ୍ଟାର୍ଟ ହେଲେଣି। ତ ଭିଡ଼ିଓ ଲାଗି ରୁହନ୍ତୁ, ଦେଖା ହେଉଛି ନେକ୍ସଟ ଏଇ ଭିଡ଼ିଓରେ ହିଁ ଦେଖା ହେଉଛି।
ତ ଆମର ଏବେ ପନିର କଟା ଚାଲିଛି, ପନିର କଟା ଶେଷ।
ଅଲମୋଷ୍ଟ ସରିଗଲାଣି।
ଦେଖିପାରୁଥିବେ, ପୁରା ଥାକ ହେଇ କଟା ଯାଇଛି। କେତେ ଜଣ ଆମେ? 1, 2, 3, 4, 1, 2, 3, 4, 5, 6, 7। ମୁଁ ଗୋଟେ ଏକ୍ସଟ୍ରା ଖାଇଦେବି ଆଉ।
सर जो उठेगा धड़ से कटेगा, कहाँ पे छिपेगा कहाँ पे।
ଚଲା ହେ ତ ଆପଣମାନଙ୍କୁ ଆମେ ଆଉ ଡେଷ୍ଟିନେସନ୍ ଆକ୍ଚୁଆଲି ଆଉ ମିଳିଲାନି କିଛି, so that's why came here again. ଆଉ ଭୁବନେଶ୍ୱର ନିୟର ବାଇ ଭୁବନେଶ୍ୱର କିଛି ଯେଉଁ ଲୋକେସନ୍ କିଛି ନଥିଲା, ସେଥିପାଇଁ ଆଉ ମାନେ ଫୋର୍ସଫୁଲି ଏମିତି ଆସିବାକୁ ପଡ଼ିଲା ଆମମାନଙ୍କୁ ଏଇଠିକି ଏଗେନ୍, because ଥରେ ଆସିଥିଲୁ। ଆଉ ଆଜି ବି ଟିକେ ଭିଡ଼ ବି ଅଛି, because ଯେହେତୁ ଆଜି ବର୍ଷା ହେଇନି, ଆମେ ଭାବିଲୁ ବର୍ଷା ଟିକେ ପାଗ ଦେଲେ ଆସିବେନି, ହେଲେ ବହୁତ ସାରା ବୋକାଚୋଦା ମାନେ ଆସିଛନ୍ତି। ତ ଆପଣମାନଙ୍କ ମାନେ ଯଦି ଆପଣମାନେ କିଛି ଅଛି ଏରିଆ ଆପଣଙ୍କ ପାଖରେ, ମତଲବ ଯଦି ଜାଣିଛନ୍ତି କିଛି ଭୁବନେଶ୍ୱର ନିୟର ବାଇ ଲୋକେସନ୍, ତ ପ୍ଲିଜ୍ ଟିକେ କୁହନ୍ତୁ, because ଆମେ ଯିବାକୁ ଚାହୁଁଛୁ, ସବୁଆଡ଼େ ବୁଲିବାକୁ ଚାହୁଁଛୁ। ତ ଆମେ ସବୁଆଡ଼େ ବୁଲିବାକୁ ଚାହୁଁଛୁ, ସବୁ କିଛି କରିବାକୁ ଚାହୁଁଛୁ, ସବୁଆଡ଼େ ବୁଲିକି ପୁରା ଘାଣ୍ଟି ଦେବାକୁ ଚାହୁଁଛୁ। ତ ଆମେ ଏମିତି ବୁଲାବୁଲି କରିକି ଟିକେ ଲାଇଫଟାକୁ ଡ୍ୟାସ୍ କରିବାକୁ ଚାହୁଁଛୁ ଆମେ। ଆପଣ ବାସ୍ ଟିକେ ଆପଣଙ୍କ ନିୟର ବାଇ ଲୋକେସନ୍, ଟିକେ ଭଲ ଲୋକେସନ୍ ଜଣା ଅଛି ତ ଆମକୁ କମେଣ୍ଟ କରନ୍ତୁ। ଆମେ ଯେହେତୁ ନେକ୍ସଟ ଟାଇମ୍ ସେଇଠିକି ଯିବୁ, because ଆଉ କିଛି ଲୋକେସନ୍ ନାହିଁ ଆମ ପାଖରେ। ଜୁସା ଫଟୋ ଉଠଉଛି, ଏଇ ଗୁଣ୍ଡି ଜୁସା ଦେଖନ୍ତୁ।
କଟା ହେଇ ଥୁଆ ହେଇଛି ଦି ପ୍ଲେଟ୍। ଦି ପ୍ଲେଟ୍ରେ କେତେଟା ଜଣଙ୍କର ପଡ଼ିବ କେଜାଣି ଭାଗ ଗୋଟାଏ।
ତ ବକ୍ସ ଏମିତି ଲାଗି ରହିବ, ତ ଆପଣ ଭିଡ଼ିଓ ଏମିତି ଲାଗି ରୁହନ୍ତୁ। ଏବେ ଷ୍ଟାର୍ଟ ହେବ କାମ ଆମର। ଆଉ ତେଲ କାହିଁ? ତେଲ?
ତେଲ କଣ?
ଆଉ କେମିତି କରିବା?
ବଟର ଆସିବ, ବଟର କଣ ପାଇଁ?
ସରି, ବଟର में होगा।
ତ ଫାଇନାଲି ଆମର ଏବେ ଦହି ପଡ଼ିଗଲା। ତ ଆମର ଚାଉମିନ ମସଲା ପଡ଼ିଗଲା, ଚାଉମିନ ମସଲା, ଚାଉମିନ। ତାପରେ ଆମର ପଡ଼ିଗଲା
ଧନିଆ ଗୁଣ୍ଡ।
ହଁ, ଧନିଆ ମସଲାଟା। ଏଇଟା ଆମର ଏଇଟା ଆକ୍ଚୁଆଲି କ'ଣ କହିଲେ, ଘରୁ ସବୁ ନେଇ ଆସିଛୁ, ଘର ତିଆରି। କେବଳ ପନିରଟା କିଣା ହେଲା ଆଉ ଷ୍ଟିକ୍ଟା କଣା ହେଲା, ଦହିଟା କିଣା ହେଲା, ଆଉ କିଛି ସବୁ ଘରୁ ଆସିଛି।
5ଟା ଲେଖା ଆରାମସେ ପଡ଼ିବ।
ଆରେ ବସିକି ଗୋଟେ ଏନ୍ଜୟ କରିବା କଥା, ସେଥିପାଇଁ
ହଁ, ବାସ୍ ବ୍ଲଗ ଗୋଟେ କରିବା କଥା, ଖାଇକି ଆସିକି।
ପଡ଼ିଯିବ। ଲଙ୍କା ଗୁଣ୍ଡ ଅଳ୍ପ ପକା, ମୁଁ ଖାଇବିନି ନହେଲେ। ତୋ ହାତରେ ପଡୁନି ନା କ'ଣ? ହଁ, ବାସ୍ ସେତିକି ଥାଉ।
ଏତିକି ଭାଇ।
ଆଉ ଟିକେ ପକା।
କଣ ଭାଇ, ଆଉ ହେତିକି?
ପକା ଟିକେ, ବାସ୍ ଥାଉ।
ହାତରେ ପଡୁ।
ତ ଫାଇନାଲି ଆମର ଏବେ ବେସନ ପଡ଼ିଗଲା, ଅଳ୍ପ ପକା ବେସନ। ଆମର ପେଷ୍ଟ ଏବେ ପଡ଼ିଗଲା।
ନାଇଁ,
ଗୋଳଉନୁ ଦେଖ, ସିଏ କ'ଣ ଗୋଳଉଛି ହାତରେ ଏମିତି। ଆପଣମାନେ ଦେଖିପାରୁଥିବେ, ଆମର ଗୋଳା ଚାଲିଛି।
ପିଆଜ କଣ ହବ? ଗୋଳା ଚାଲିଛି, ପିଆଜ ରୋଷେଇ କରିବି।
ପିଆଜ କ'ଣ ହବ?
ରୋଷେଇ ଯାହାକୁ ରୋଷେଇ ଆନି ସେ କ'ଣ କହିବ ଆପଣଙ୍କୁ? ସେ କ'ଣ କହିବ? ପିଆଜ କ'ଣ ଖାଉ?
ଭାଙ୍ଗିଦେଲୁ।
ଭାଙ୍ଗିଲେ ଥାଉ, ଭାଙ୍ଗିଲେ ଥାଉ।
ସେଟାକୁ ଏକ୍ସଟ୍ରା ଲାଷ୍ଟକୁ ପକେଇ ଗୋଳେଇ ଦବ, ଖାଇଦବ। ଏଠି ଦିଟାକ ପନିର ପୁରା ଗୋଳା ହେଇକି ଥୁଆ ହେଇଛି। ସେଠି ପିଆଜ କଟା ହଉଛି ସାଇଜରେ। ଭାଇ ଆମର ଦେଖୁନ, ଚଷମା ଲଗେଇକି ସେ ପିଲା କ'ଣ ମାନେ ଚଷମା ଲଗେଇକି ପିଆଜ ଛଡ଼େଇବ। ତ ଏଇନା ଗ୍ୟାସ୍ ଲାଗିବ। ଦେଖିପାରୁଥିବେ, ଆମର ଏଇଠି ଏମିତି କରିକି ଥୋଇବେ। ତାପରେ ଆମେ ନା ପ୍ୟାନ୍ଟାକୁ ବସେଇବା। ପ୍ୟାନ୍ଟା ଦେଇଦେ। ତ ଭିଡ଼ିଓରେ ବନି ରୁହନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ଲାଇକ୍ କରନ୍ତୁ ଆଣ୍ଡ ଯେତେ ପାରୁଛନ୍ତି ସେୟାର କରନ୍ତୁ। ଚାଲନ୍ତୁ ରୋଷେଇ କରିବା। ପକା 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 ଦେ। ଦେଖିପାରୁଥିବେ ମୁଁ କେମିତି ମାନେ ନିଆଁରେ ହାତ ପୁରେଇ ଦଉଛି, ଦେଖିପାରୁଛନ୍ତି ତ? ଏଇଠି ଦେଖିପାରୁଥିବେ, ଏଇଠି ଷ୍ଟିକ୍ ଗୁଡ଼ା ଥୁଆ ହେଇଛି ଆମର। ଖାଇବୁ ଏଇନେକା ତାକୁ। ଆଉ କେତେଟା ଅଛି? ଆଉ ଏଠି ଅଳ୍ପ ଚାଲିଛି, ଏପଟେ ଗୋଳା ଗୋଳି ଚାଲିଛି, ଏପଟେ କରା ଚାଲିଛି। ଆମେ ହାତରେ ପୁରା ଓଲଟିଆରେ ଲାଗିଛୁ।
ସୋ ଅଲରାଇଟ୍, ଫାଇନାଲି ଫିନିଶ୍ ହେବା ଉପରେ ଆମର ଲାଷ୍ଟ ପଡ଼ିଛି, ବାସ୍ ହେଇଗଲାଣି, ବାସ୍ ଖତମ ହେଇଯିବ। ବସ୍ତା ହେଙ୍କା ମୁଁ ପୁରା ଗୋରା ହେଇଗଲାଣି, ମନ୍ତ୍ରୀ ବାବୁ ହେଲା।
ଆମର ଏଥିରେ ଫୁଡ୍ କଲର୍ ଦିଆହେଇନି, କାହିଁକିନା ନାଲି ଦେଖାଯାଉନି ଏଥିପାଇଁ କି କାହିଁକିନା ଆମେ ଏଥିରେ ଫୁଡ୍ କଲର୍ ଦେଇନୁ। ଫୁଡ୍ କଲର୍ ଦେଲେ ପେଟ ଗ୍ୟାସ୍ କରିଦେବ, ସେଥିପାଇଁ ଆମେ ଫୁଡ୍ କଲର୍ ଦଉନୁ।
ତ ଆଉ ଟିକେ ପରେ ଏଇନା ଜଷ୍ଟ ଖାଇକି ବାହାରିବୁ। ତ ଓନ୍ ଭିଡ଼ିଓ ଗୋଟେ କରିବି ସିଓର, why not. ତ ଖାଇକି ମୁଁ ଭିଡ଼ିଓ କରୁଛି, ବାସ୍ ହାଲିଆ ଲାଗିଲାଣି।
ଆମେ ଦେଖାଯାଉନି।
କଳା କଳା ତ କହୁଛି କ'ଣ ଦେଖାଯାଉନି କିଛି, ଅନ୍ଧାର ତ କେମିତି ଦେଖିପାରୁଥିବେ ଆପଣ, ଅନ୍ଧାର କେମିତି ହେଇଛି।
କେତେଟା ଟାଇମ୍ ହେଲାଣି?
କହୁଛି କ'ଣ ଦେଖାଯାଉନି କିଛି ମୋତେ, କହୁଛି କ'ଣ କଳା ପିନ୍ଧିକି ଅନ୍ଧାରରେ।
ଆରେ ମୋ ମୋବାଇଲ କି ଏବେ ଦେଖିପାରୁଥିବେ।
ବନ୍ଦ ହେଇଗଲା ସ୍କ୍ରିନ୍। Time is 6:49.
6।
ତ ଆମେ ଆସିଥିଲୁ 4 ଓ କ୍ଲକ୍ରେ ମେ ବି ଆସିଥିଲୁ, ତ ଏବେ 6:49, ମାନେ ଅଲମୋଷ୍ଟ 7 ହେଇଯିବ।
କି କଥା, ମୁଁ କ'ଣ କଲି ବା? ଆଉ ଟିକେ ଖାଲି ଚାଟ୍ ମସଲା ମାରିଦେଲା ପରେ।
ଚାଟ୍ ମସଲା ଖୋଜ ଭାଇ।
ଆରେ ଖୋଲୁଚୁନୁ, ପୁରା ମସ୍ତ ହେଇଯିବ।
ତ ପୁରା ବସିଛି ଆଉ।
ତ ମୁଁ ଏଇନେ ଟେଷ୍ଟ କରି ବତଉଛି, କାହିଁକିନା ସମସ୍ତଙ୍କୁ ଭାଗ ଦିଆଗଲାଣି।
ତ ଟେଷ୍ଟ କେମିତି ହେଇଛି? ବତେଇବା ସେ
ଚାଟ୍ ମସଲା ବି ପଡ଼ିଯାଇଛି ଆମର।
ଅଧିକ ଅଧିକ ଇଏ ହନା, ଲିମିଟ୍ ଭିତରେ।
ନାଇଁ, ଯୋଉଟା ସତ ସେଇଟା କହିବି।
ଓ ମାଇ ଗଡ୍, ଓ
ଓ ମାଇ ଗଡ୍, କିନ୍ତୁ ସତ କହିବାକୁ ଗଲେ ପୁରା ମସ୍ତ ହେଇଛି। ଆମର ଫୁଡ୍ କଲର୍ ମରା ହେଇନି, କାହିଁକିନା ଗ୍ୟାସ୍ ଫ୍ୟାସ୍ କରିବ ବୋଲି ସେଥିପାଇଁ ଫୁଡ୍ କଲର୍ ମରା ହେଇନି।
ରାଷ୍ଟ୍ର ଖାଇକି ଆଜି ଦେଖୁଛୁ, ରାଷ୍ଟ୍ରପତି
ଖାଇଦେ ହେଲା। କେମିତି ଲାଗିଲା?
ବହୁତ ବଢ଼ିଆ।
ତ ଆପଣମାନଙ୍କୁ ଗୋଟେ ସାୟରୀ କହୁଛି, ଶୁଣନ୍ତୁ। ତୋ ପ୍ରେମର ଗଭୀରତା ମୁଁ ସେତେ ଦିନ ଯାଏଁ ଅନୁଭବ କରିବି, ଯେତେ ଦିନ ଯାଏଁ ଏ ଦେହରେ ନିଶ୍ୱାସ ଛାଡ଼ିକି ଯାଇନାହିଁ।
ନିଶ୍ୱାସ
ନିଶ୍ୱାସ
ବରଗୋଳି ପଇଲା ଏଇନା।
ସେ ଖାଲି ଗଛରେ ଖାଲି ହେଇଗଲାଣି, ଖାଲି ଗଳୁଛି।
ବରଗୋଳି
ସେ କୋଉଠି ଧୁଆ ଧୁଇ କରୁଛନ୍ତି?
ଦେଖାଯାଉନାହାନ୍ତି ଏଇ ତଳେ।
ସେଇ ତଳେ ଦଉଛନ୍ତି। ତ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓ ସରିଲାଣି।
ତ ଆପଣଙ୍କୁ ଦେଖା ହବ ନେକ୍ସଟ ଭିଡ଼ିଓରେ। କ୍ୟାମେରା କ୍ୟାମେରା। ତ ଆପଣଙ୍କ ସହିତ ଦେଖା ହବ ନେକ୍ସଟ ଭିଡ଼ିଓରେ। ଏମିତି ଭିଡ଼ିଓରେ ଦେଖିଥାନ୍ତୁ, ସେ ଆମର 5-10 ଭ୍ୟୁ ଆସୁ, କିନ୍ତୁ ଦେଖୁଥାନ୍ତୁ ଆପଣମାନେ, ଲାଗି ରୁହନ୍ତୁ, ଆମେ ଏମିତି ମାଡ଼ି ଚାଲିବୁ। ଏବେ ଜୟ ଶ୍ରୀରାମ, ରଖୁଛି।
ଜୟ ଶ୍ରୀରାମ, ଜୟ ଜଗନ୍ନାଥ।
ଦେଖା ହବ ନୂଆ ଏକ ରୋମାଞ୍ଚକ ଭିଡ଼ିଓରେ।
ହେଇଆଇଲା ହେଇଆଇଲା।